Don't touch me, Mister Das.
ମୁଁ ବସ୍ ଆପଣଙ୍କର ଲୁହ ପୋଛି ଦେଉଥିଲି।
ମୁଁ ନିଜେ ପୋଛି ପାରିବି। Please, you don't worry. ଆଉ ତମେ ମୋଠୁ ଦୂରେଇକି ରୁହ।
ଆପଣ ଏମିତି ଓଭର ରିଆକ୍ଟ କ'ଣ ପାଇଁ କରୁଛନ୍ତି? ମୁଁ ବସ୍ ଆପଣଙ୍କର ଲୁହ ପୋଛି ଦେଉଥିଲି, ଆପଣଙ୍କୁ କାମ୍ ଡାଉନ୍ କରିବା ପାଇଁ ଚେଷ୍ଟା କରୁଥିଲି। ଆଣ୍ଡ ଏନିୱେ, ଆପଣ ଏ ପାଉଁଜି ଦେଖିକି ଇମୋସନାଲ୍ କ'ଣ ପାଇଁ ହେଇଗଲେ?
ଗେଷ୍ଟମାନଙ୍କ ସାମ୍ନାରେ ସିନ୍ କ୍ରିଏଟ୍ କରିବା ଇମ୍ପୋର୍ଟାଣ୍ଟ ଥିଲା? ଆରେ, ଦି ଜଣଙ୍କ ବୁଦ୍ଧି ସୁଦ୍ଧି ଅଛି ନା ନାହିଁ? ଏମିତି ଭାବନି ଯେ ମୁଁ ମୂର୍ଖ, ମୁଁ କିଛି ବୁଝିପାରୁନି। ଆଉ ଏଠି ଯାହା ବି କିଛି ହେଉଛି ନା, ମୁଁ ସବୁ କିଛି ଦେଖିପାରୁଛି, କିନ୍ତୁ ଚୁପ୍ ରହୁଛି ଆଉ ଇଗ୍ନୋର କରୁଛି, କାହିଁକି ନା ୟା ପଛରେ ବି କିଛି ନା କିଛି ଗୋଟେ ରିଜନ୍ ଅଛି।
ତୋ ପାଇଁ ଆଜି ଏତେ ସବୁ ଶୁଣିବାକୁ ପଡ଼ିଲା।
କ'ଣ କହିଲ? ମୋ ପାଇଁ?
ଆଉ କାହା ପାଇଁ? ହଁ।
ତମେ ତ ପ୍ରଥମେ ଚାହାକୁ ଖରାପ କହିଲ।
ଆରେ, ମୁଁ କେତେବେଳେ ଖରାପ କହିଲି? ମୁଁ ତ କହିଲି ପିତୁଳିଆ ଲାଗୁଛି।
ଆଚ୍ଛା, ସେ ପିତୁଳିଆରୁ ହିଁ କଥା ଆରମ୍ଭ ହେଇଛି। ଆଉ ତମେ ଯଦି ଏମିତି କହିନଥାନ୍ତ, ତାହେଲେ ମୁଁ ବି ଶସ୍ତା କହିନଥାନ୍ତି ଆଉ କଥା ଏତେ ଆଗକୁ ବି ଯାଇନଥାନ୍ତା।
ତା ମାନେ ତୁ କହିବାକୁ ଚାହୁଁଛୁ ସବୁ ଭୁଲ ମୋର?
ହଁ, କାହିଁକିନା ନତାଶା ଏବେ ତମ ଷ୍ଟାଟସ୍ ଜାଣିସାରିଛି ଆଉ ତମେ ନା, ତମେ ହଉଛ ମେନ୍ ଭିଲିଆନ। ଆଉ ସେଇଥିପାଇଁ ମୁଁ ବି ତମ ସହିତ ରହିବାକୁ ଚାହୁଁନି। ମତେ କ୍ଷମା କର।
ମୁଁ ବି ତୋ ସହିତ ରହିବା ପାଇଁ ମାଳା ଜପୁନି। ହେଲେ ଯିବା ପୂର୍ବରୁ ମୋର ଗୋଟେ କୋଶ୍ଚିନ୍ର ଆନ୍ସର ଦେଇକି ଯା। ନେଡ଼ି ଗୁଡ଼ ଯେତେବେଳେ କହୁଣୀକୁ ବୋହିଗଲାଣି, ଆଜି ସାମ୍ନାସାମ୍ନି ହେଇଯିବା ଦରକାର।
ଠିକ ଅଛି ପିଇସି, ତମକୁ କ'ଣ କହିବାର ଅଛି କୁହ।
ସତ କହ, ତୁ ମୋ ବିରୁଦ୍ଧରେ ନତାଶାକୁ କ'ଣ କହିଛୁ? ସତ କହ, ତୁ ଆମ ରିଲେସନକୁ କାହିଁକି ଖରାପ କରିଛୁ?
ମୁଁ ଖରାପ କରୁନି, ବରଂ ନତାଶା ଆଉ ମୋ ରିଲେସନକୁ ତମେ ଖରାପ କରୁଛ। କାହିଁକି ନା ନତାଶା ଆଜିକାଲି ତମ କଥା ଶୁଣୁନି, କେବଳ ମୋ କଥା ଶୁଣୁଛି ଆଉ ମୋ ପାଖରୁ ଆଡଭାଇସ୍ ନେଉଛି। ଆଉ ଏଇଥିପାଇଁ ତମେ ସହିପାରୁନ ନା, ରାଗରେ ଚଳୁଛ ଆଉ ଜେଲସ୍ ଫିଲ୍ କରୁଛ।
କ'ଣ କହିଲୁ? ହଁ, କ'ଣ କହିଲୁ? ମୁଁ ଜଳୁଛି? ମୁଁ ଜେଲସ୍ ଫିଲ୍ କରୁଛି?
ହଁ, ତମେ ହିଁ ଜଳୁଛ।
ଆଉ ତୁ କ'ଣ? ହଁ, ତୁ ତ ଏକ ନମ୍ବର ଲାୟର, ସେଲଫିଶ, ଚିଟର। ତୁ ମୋ ବିଷୟରେ ନତାଶାକୁ ମିଛ କହି ତାକୁ ମୋ ବିରୋଧରେ ଠିଆ କରୁଛୁ। ମୁଁ ଚାହିଁଲେ 2 ମିନିଟରେ ତତେ ଏ ଘରୁ ବାହାର କରିଦେବି ଶାଲିନୀ। ଏ ଘର ହଉଛି ଆଦିର ଆଉ ମୁଁ ହଉଛି ଆଦିର ନାନା।
ତମେ ତ କେବଳ ଆଦିଙ୍କ ନାନା, ଥର୍ଡ ପର୍ସନ। ଆଉ ମୁଁ କିଏ ଜାଣିଛ ତ? ହଁ, ଜାଣିଛ? ମୁଁ ହଉଛି ଏ ଘରର ବୋହୂ। ଆଉ ମୁଁ ଚାହିଁଲେ ଏବେ ସାଙ୍ଗେ ସାଙ୍ଗେ ତମକୁ ଏ ଘରୁ ବାହାର କରିଦେବି।
ତୁ ମତେ ଏ ଘରୁ ବାହାର କରିବୁ? ହଁ, ତୋ ଭଳି 100ଟାକୁ ମୁଁ ଠିକ କରିଦେଇଛି। ସେମିତିରେ ବି ତୋ କଥା ଏ ଘରେ କେହି ବି ଶୁଣନ୍ତିନି।
ମୁଁ ବି ବହୁତ ଦେଖିଛି ଏ ଘରେ ତମ କଥା କିଏ ଶୁଣୁଛି ଆଉ କିଏ ମାନୁଛି। ହଉ, ଆଦି ତମକୁ ଏବେ ଗୋଟେ ପଇସାର ବି ଭ୍ୟାଲୁ ଦଉନାହାନ୍ତି। ଆଉ ନତାଶା କଥା ତ ତମେ ନିଜ ଆଖିରେ ଦେଖିଲ। ତା ଛଡ଼ା ତମେ ନା ନିଜକୁ ମନେ ମନେ ବାଘୁଣୀ ଭାବିଲେ କ'ଣ ହବ? ତମେ ହଉଛ ବିଲେଇ ଆଉ ବିଲେଇ ସବୁବେଳେ ବିଲେଇ ହେଇକି ରହିବ। ଏବେ ଦେଖ କିଏ କାହାକୁ ଏ ଘରୁ ବାହାର କରୁଛି। ମୁଁ ବାହାର କରିବି ତମକୁ ଏ ଘରୁ। ଚାଲି ଯାଅ ଏଠୁ।
ତୁ ମତେ ଏ ଘରୁ ବାହାର କରିବୁ?
ହଁ।
ମତେ?
ହଁ।
ତୁ ଲିମିଟ କ୍ରସ୍ କରୁଛୁ ଶାଲିନୀ, ନିଜ ଲିମିଟରେ ରହିବାକୁ ଚେଷ୍ଟା କର, ନହେଲେ ମୁଁ ତତେ ତୋ ଷ୍ଟାଟସ୍ ଦେଖେଇଦେବି।
ଆଚ୍ଛା, ତମେ ମତେ ଷ୍ଟାଟସ୍ ଦେଖେଇବ? ତମେ ମୋ ଷ୍ଟାଟସ୍ ଦେଖିଲ କେତେବେଳେ? ଏବେ ମୁଁ ତମକୁ ମୋ ଷ୍ଟାଟସ୍ ଦେଖେଇ। ଆଚ୍ଛା, ତମେ ଏବେ କ'ଣ କହୁଥିଲ? ମୁଁ ଏକ ନମ୍ବର ଲାୟର, ସେଲଫିସ୍, ଚିଟର। ମୁଁ ନତାଶାକୁ ତମ ବିରୁଦ୍ଧରେ କହୁଛି?
ହଁ, କହୁଛି।
ଆଜି ପର୍ଯ୍ୟନ୍ତ ମୁଁ କିଛି ବି କହିନଥିଲି, କିନ୍ତୁ ମୁଁ ଆଜି କହିବି, ଆଉ ଏମିତି କହିବି ତମେ ନିଜେ ଘର ଛାଡ଼ି ଚାଲିଯିବାକୁ ବାଧ୍ୟ ହବ।
ଯୋଉ ସମ୍ପର୍କ ସ୍ୱାର୍ଥ ଆଉ ମିଛରେ ଗଢ଼ି ଉଠିଥାଏ, ତାକୁ ଭାଙ୍ଗିବା କେତେ ସହଜ ହେଇଥାଏ।
ଚାଲି ଯାଅ ଏଠୁ।
ତୁ ଯିବୁ ଏ ଘରୁ, ଆଉ ଖବରଦାର ଯଦି ମୋ ଦେହରେ ହାତ ଲଗେଇଛୁ, ନହେଲେ ତୋର ଏ ହାତକୁ ଭାଙ୍ଗିବି ଆର ହାତରେ ଧରେଇଦେବି।
ତମର ତ ସାହସ କମ ନୁହଁ, ତମେ ମତେ ଧମକ ଦଉଛ? ହଁ, ଆଉ ମୁଁ ଚାହିଁଲେ ତମର ସବୁ ସିକ୍ରେଟକୁ ଖୋଲିଦେବି।
ଆରେ ବାह, ତୁ ତ ନିଜକୁ ବହୁତ ଚାଲାକ ଭାବୁଛୁ, କିନ୍ତୁ ଭୁଲି ଯାନା ଯେ ସେ ସିକ୍ରେଟ ଖୋଲିଗଲେ ମୁଁ ଯେତିକି ଫସିବି ସେତିକି ତୁ ବି ଫସିବୁ। ମୋର ବେଶୀ ମୁଣ୍ଡ ଖରାପ କଲେ ମୁଁ ନିଜେ ହିଁ ସବୁ ସିକ୍ରେଟ ଖୋଲିଦେବି। ଚାଲି ଯା ଏଠୁ। ମତେ ଏ ଘରୁ ବାହାର କରିବା ପାଇଁ।
ଆରେ ଆରେ ଆରେ, କଣ କରୁଛ ତମେ? ଛାଡ଼, ଛାଡ଼। ତମ ଦି ଜଣଙ୍କ ମୁଣ୍ଡ ଖରାପ ହେଇଯାଇଛି କି?
ନତାଶା ପ୍ରଥମେ ଇଏ ଷ୍ଟାର୍ଟ କଲେ, ମୁଁ ତାଙ୍କୁ ଛାଡ଼ିବିନି।
ଆରେ ତୁ କଣ ଛାଡ଼ିବୁ? ହଁ, ମୁଁ ତତେ ଛାଡ଼ିବିନି।
ଆଚ୍ଛା, ମୁଁ ବି ଦେଖିବି, ମୁଁ ବି ଦେଖିବି ତମେ କ'ଣ କରୁଛ। ଆମ ଘରେ ରହିକି ମତେ ଧମକ ଦଉଛ, ଉଡ଼ା ଚଢ଼େଇ କୋଉଠିକାର।
କଣ କହିଲୁ? ହଁ, ମୁଁ ଉଡ଼ା ଚଢ଼େଇ? ମୁଁ ଉଡ଼ା ଚଢ଼େଇ?
ହଁ କହିଲି, ଆଉ ବାରମ୍ବାର କହିବି, ଉଡ଼ା ଚଢ଼େଇ, ଉଡ଼ା ଚଢ଼େଇ, ଉଡ଼ା ଚଢ଼େଇ। ଥରେ ନୁହଁ, 100 ଥର କହିବି। ଆଉ ଚୁପଚାପ ରହିବ ଯଦି ରୁହ, ନହେଲେ ଏମିତି ଧକ୍କା ମାରିବି ସିଧା ଯାଇକି ଗେଟ୍ ବାହାରେ ପଡ଼ିବ।
ନତାଶା, ନତାଶା, ଦେଖୁଛୁ ତ? ହଁ, ୟା ଠାରୁ ବୟସରେ ମୁଁ ବଡ଼ ହେବି, ହେଲେ ଇଏ ମୋ ସହିତ କେମିତି ବିହେଭ୍ କରୁଛି?
ଆଚ୍ଛା, ମୁଁ ତ ତମ ସାମ୍ନାରେ କହୁଛି, ଆଉ ତମ ଭଳି ପଛରେ ଯାଇକି ବ୍ୟାକ୍ ବିଚିଂ କରୁନି। ତମେ ତ ନତାଶା ଆଉ ମୋ ରିଲେସନସିପକୁ ଖରାପ କରିବାକୁ ଚାହୁଁଛ।
କୋଉ ରିଲେସନସିପ କଥା କହୁଛୁ? ହଁ, କାହା ସହିତ ତୋର ରିଲେସନ ଭଲ ଅଛି? ମୁକ୍ତି ସହିତ ତ ତୋର ପଡୁନଥିଲା, ଆଉ ଆଦି ସହିତ ଏବେ ବି ପଡୁନି, ଆଉ ଏବେ ନତାଶା ସହିତ ରିଲେସନ ଖରାପ କରିବାରେ ଲାଗିଛୁ।
ପଡୁ କି ନ ପଡୁ, ମୁଁ ତ ମୋ ନିଜ ଘରେ ଅଛି। ଆଟଲିଷ୍ଟ ତମ ଭଳିଆ ତ ପର ଘରେ ଆସିକି ପଡ଼ିକି ରହିନି।
କଣ କହିଲୁ?
ହଁ, ତମର ତ ଏଠି କିଛି କାମ ନାହିଁ, ତମକୁ ଏଠି ନା କେହି ବି ପଚାରୁନାହାନ୍ତି, ବୁଝିପାରିଲ? ତମେ ଚାଲି ଯାଉନ ତମ ଶାଶୁ ଘରକୁ।
ତତେ ତ ମୁଁ।
ଏବେ କେହି କିଛି ବି କହିବନି। ତମେ ଦି ଜଣ କଣ ବୁଝିପାରୁନ? ଏଇଟା ହଉଛି ମୋ ଘର। ଯଦି ରହିବାର ଅଛି ତାହେଲେ ମୋ ହିସାବରେ ରହିବାକୁ ପଡିବ। ଆଉ ଯାହାକୁ ରହିବାର ଇଚ୍ଛା ନାହିଁ ନା, ନିଜ ନିଜ ବ୍ୟାଗ୍ ଧର, ଏଠୁ ଚାଲିଯାଅ। ବୁଝିପାରିଲ?
Yes ma'am.
Hello, ଆରେ ତୁ ଏ ପର୍ଯ୍ୟନ୍ତ କୋଉଠି ଅଛୁ? ଘରକୁ ଆସିନୁ? I am waiting for you, ଜଲ୍ଦି ଆସ।
ମୁଁ ଆସୁଛି ମମ୍। ଆକ୍ଚୁଆଲି ତମକୁ ନା ଗୋଟେ ଗୁଡ୍ ନ୍ୟୁଜ୍ ଦେବାର ଅଛି।
ଆରେ ତାହେଲେ ଜଲ୍ଦି ଆ, ମୋତେ ବି ତ ତୋ ଗୁଡ୍ ନ୍ୟୁଜ୍ ଶୁଣିବାର ଅଛି ନା।
ହଁ ମମ୍, ଆକ୍ଚୁଆଲି ମିଷ୍ଟର ଦାସ ଗୋଟେ ପ୍ରେଜେଣ୍ଟେସନ୍ ପ୍ରିପେୟାର କରିଛନ୍ତି, ମୁଁ ବାସ୍ ଦେଖି ନେଉଛି, ତାପରେ ଘରକୁ ଆସିଯିବ। ଓକେ?
ଠିକ୍ ଅଛି, ତୁ ତୋ କାମ କମ୍ପ୍ଲିଟ୍ କର and come soon. I am waiting for you. Hello, hello. ଏ ଏମିତି କିଛି ନ କହି ହଠାତ୍ ଫୋନ୍ କାହିଁ କାଟିଦେଲା?
ମୁକ୍ତି, ଏଇଟା ସେଇ ପାଉଁଜି ନା?
ହୁଁ, ଯୋଉଟା ତମେ ଗିଫ୍ଟ କରିଥିଲ। ଆଉ ତମେ ଏଇଆ ବି କହିଥିଲ ଯେ ଯେତେବେଳେ ବି ମୁଁ ଏ ପାଉଁଜି ପିନ୍ଧିବି ନା, ପ୍ରତି ପାଦରେ ତମେ ମୋ ସହିତ ରହିବ। ଆଉ ଆଜି ସତ କହିବାକୁ ଗଲେ ନା, ମୋତେ ବି ଏବେ ସେଇଆ ହିଁ ଫିଲ୍ ହେଉଛି।
ବିବେକ, ଅମ୍ବିକା କୁଆଡ଼େ ଗଲା?
ଅମ୍ବିକା ସିଏ ଦାସ ହାଉସରେ ଅଛି, ମିଷ୍ଟର ଦାସଙ୍କ ସହିତ ମିଶିକି କୋଉ ଗୋଟେ ପ୍ରୋଜେକ୍ଟର ପିପିଟି ବିଷୟରେ ଡିସ୍କସନ୍ କରୁଛି।
କିନ୍ତୁ ବିବେକ, ତୁ ତାକୁ ଏକା ଛାଡ଼ିକି କାହିଁକି ଆସିଲୁ ସେଠି? You should have stayed with her. You know, Vivek, Das house is not a safe place for her.
ଓହୋ, ରିଲାକ୍ସ ପିସମା, ରିଲାକ୍ସ। ତମର ଏବେ ଆଉ ଆମ ଅମ୍ବିକା ପାଇଁ ଏତେ ଟେନସନ୍ ନେବା କିଛି ଆବଶ୍ୟକ ନାହିଁ, କାହିଁକିନା ସିଏ ଆଉ ଆଗ ଭଳିଆ ନାହିଁ ପିସମା। ସେ ଏବେ ବହୁତ ଇଣ୍ଟେଲିଜେଣ୍ଟ ଆଉ ସ୍ମାର୍ଟ ହେଇଯାଇଛି। ତା ଛଡ଼ା ଏବେ ସିଏ ସବୁ ସିଚୁଏସନ୍କୁ କେମିତି ଠିକ୍ ରୂପେ ହ୍ୟାଣ୍ଡେଲ୍ କରିବାକୁ ହେବ ସେଟା ବି ବୁଝିସାରିଛି। ତାହେଲେ ତମେ ଆଉ ଟେନସନ୍ ନିଅନି, ବୁଝିଲ?
ଜାଣିଛି, ମୁଁ ଜାଣିଛି ଅମ୍ବିକା ବହୁତ ଭଲ ଭାବେ ନିଜର କେୟାର ନେଇପାରିବ, କିନ୍ତୁ କାହିଁକି କେଜାଣି ବେଳେବେଳେ ସେ ନିଜର ବୁଦ୍ଧି ହରେଇ ବସୁଛି। ସବୁବେଳେ ସେ ଆଦିର ଚିକଣ କଥାରେ ଫସି ଯାଉଛି। ଏତେ ଥର ଧୋକା ଖାଇସାରିଲା ପରେ ବି ସେ କିଛି ଶିଖିପାରୁନି। ହେ ଦେବୀ ମା, ମୁଁ ଆପଣଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଏଥର ସେ ଆଦିର ଜାଲରେ ଫସିବାରୁ ତାକୁ ବଞ୍ଚେଇ ଦିଅନ୍ତୁ।
Don't touch me, Mister Das.
ମୁଁ ବସ୍ ଆପଣଙ୍କର ଲୁହ ପୋଛି ଦେଉଥିଲି।
ମୁଁ ନିଜେ ପୋଛି ପାରିବି। Please you don't worry. ଆଉ ତମେ ମୋଠୁ ଦୂରେଇକି ରୁହ।
ଆପଣ ଏମିତି ଓଭର ରିଆକ୍ଟ କ'ଣ ପାଇଁ କରୁଛନ୍ତି?
ମୁଁ ବାସ୍ ଆପଣଙ୍କର ଲୁହ ପୋଛି ଦେଉଥିଲି, ଆପଣଙ୍କୁ କାମ୍ ଡାଉନ୍ କରିବା ପାଇଁ ଚେଷ୍ଟା କରୁଥିଲି। ଆଣ୍ଡ ଏନିୱେ, ଆପଣ ଏ ପାଉଁଜି ଦେଖିକି ଇମୋସନାଲ୍ କ'ଣ ପାଇଁ ହେଇଗଲେ?
That's none of your business.
ଆପଣଙ୍କ ଆଖିରେ ଲୁହ, ଓଠରେ ରାଗ। ଆପଣ ମୋ ଉପରେ କ'ଣ ପାଇଁ ରାଗୁଛନ୍ତି? ତା ଉପରେ ରାଗନ୍ତୁ ଯିଏ ଆପଣଙ୍କୁ କଷ୍ଟ ଦେଇଛି, ଯିଏ ଆପଣଙ୍କୁ ଧୋକା ଦେଇଛି। ମିସ୍ ଅମ୍ବିକା, କିଏ ସେ ଲୋକ? ତମ ସ୍ୱାମୀ ହିସାବରେ ମୁଁ ତମ ପାଇଁ ସ୍ୱର ଉଠେଇବି, ସବୁବେଳେ ତମ ସାଥିରେ ଠିଆ ହେବି।
Please, please Mister Das, ମୋତେ ଏକା ଛାଡ଼ିଦିଅ। ଆଉ ପ୍ରେଜେଣ୍ଟେସନ୍।
ମୁଁ ଆପଣଙ୍କୁ ଏକା ଛାଡ଼ିଦେବି ମିସ୍ ଅମ୍ବିକା? ବସ୍ ଆପଣ ମୋତେ କହିଦିଅନ୍ତୁ ଆପଣଙ୍କୁ ଧୋକା କିଏ ଦେଇଛି, କାହା ପାଇଁ ଆପଣ ଏତେ ଇମୋସନାଲ୍ ହେଉଛନ୍ତି। I swear, ଆପଣ ଖାଲି ମୋ କ୍ୱେଶ୍ଚିନ୍ର ଆନ୍ସର୍ ଦେଇଦିଅନ୍ତୁ, ତାପରେ ମୁଁ ଆଉ କେବେ କିଛି ବି ପଚାରିବିନି ଆପଣଙ୍କୁ। I promise.
ତମେ ସତ ଜାଣିବାକୁ ଚାହୁଁଛ? ଠିକ୍ ଅଛି, ମୁଁ ସତ କହିଦେଉଛି। ମିଷ୍ଟର ଦାସ, ମୁଁ ହେଉଛି ଅମ୍ବିକା ଚୌଧୁରୀ, ଗାୟତ୍ରୀ ଦେବୀ ଚୌଧୁରୀଙ୍କର ଝିଅ। ମୋ ମମ୍ ମୋତେ ଏତେ ଷ୍ଟ୍ରଙ୍ଗ ବନେଇଛନ୍ତି ଯେ ମୁଁ ସବୁ କଷ୍ଟକୁ ଟଲରେଟ୍ କରିପାରିବି। ଆଣ୍ଡ ଫର୍ your information, ମୋ ଆଖିରେ ଯେଉଁ ଲୁହ ଥିଲା ସେଇଟା ମୋ ପାଇଁ ଥିଲା। ଆଉ କାହା ଭିତରେ ଏତେ ବି ସାହସ ନାହିଁ ଯେ କି ମୋତେ କନ୍ଦେଇ ପାରିବ କି କିଏ ମୋତେ କଷ୍ଟ ଦେଇପାରିବ। ଅଣ୍ଡରଷ୍ଟାଣ୍ଡ?
ଆପଣ ଯେତିକି କନଫିଡେଣ୍ଟଲି କହୁଛନ୍ତି ସେତିକି ଫେକ୍ ମୋତେ ଲାଗୁଛି। ଆଣ୍ଡ ଇନଫ୍ୟାକ୍ଟ ମୁଁ ଏ କଥା ବି ଜାଣିଛି, ଆପଣଙ୍କ ଆଖିରେ ଯେଉଁ ଲୁହ ଅଛି ତାର ରିଜନ୍ ଆପଣ ନୁହନ୍ତି, ଆଉ ଆପଣଙ୍କୁ ଯେତିକି ବି କଷ୍ଟ ହେଉଛି ତାର ବି ରିଜନ୍ ଆପଣ ନୁହନ୍ତି। ଏମିତି କିଛି କଥା ଅଛି ଯେଉଁଟା ଆପଣ ମୋ ପାଖରୁ ଲୁଚଉଛନ୍ତି, ନହେଲେ ଅନ୍ୟ କାହା ପାଉଁଜି ଦେଖିକି ଆପଣ ଇମୋସନାଲ୍ କ'ଣ ପାଇଁ ହେବେ? ଦେଖନ୍ତୁ, ଆପଣ ମୋତେ କହିପାରିବେ।
ଆମେ ଏଠିକି ଏଇସବୁ କଥା ହେବାକୁ ଆସିଥିଲେ? ତମେ ମୋତେ ଏଠିକି ପ୍ରେଜେଣ୍ଟେସନ୍ ଦେଖାଇବା ପାଇଁ ଆଣିଥିଲ ନା? ସୋ ପ୍ଲିଜ୍ ମୋତେ ଟିକେ ଜଲ୍ଦି ଦେଖାଅ, ମୋତେ ଘରକୁ ଯିବାର ଅଛି।
I no miss Ambika, ଆପଣ ଘରକୁ ଯିବେ, କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଛୋଟ କ୍ୱେଶ୍ଚିନ୍ ପଚାରିଛି, ପ୍ଲିଜ୍ ଆନ୍ସର୍ ମି। ଆପଣ ଇଗ୍ନୋର କ'ଣ ପାଇଁ କରୁଛନ୍ତି?
ଦେଖ ମିଷ୍ଟର ଦାସ, ମୁଁ ଏଠିକି ତମକୁ ତମ କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଆସିନି। ତମର କ'ଣ ଅଛି? ତମେ ମୋତେ ଡେଲି ଡେଲି ଏମିତି ନୂଆ ନୂଆ କ୍ୱେଶ୍ଚିନ୍ କରି ଚାଲିଥିବ, ଆଉ ମୁଁ ଡେଲି ଏମିତି କେତେ ଆନ୍ସର ଦେଉଥିବି?
ମିସ୍ ଅମ୍ବିକା, ଯେ ପର୍ଯ୍ୟନ୍ତ ମୋ କ୍ୱେଶ୍ଚିନ୍ ସରିନି।
ତମ ମିନିଂଲେସ୍ କ୍ୱେଶ୍ଚିନ୍ସ ପାଇଁ ମୋ ପାଖରେ କୌଣସି ବି ଆନ୍ସର ନାହିଁ।
ଆପଣଙ୍କ ପାଖରେ ଆନ୍ସର୍ ଅଛି, କିନ୍ତୁ ଆପଣ ଆନ୍ସର୍ କରିବା ପାଇଁ ଚାହୁଁନାହାନ୍ତି। କ'ଣ ପାଇଁ କୁହନ୍ତୁ ମିସ୍ ଅମ୍ବିକା? କିଏ ଆପଣଙ୍କୁ ଧୋକା ଦେଇଛି? କିଏ ଆପଣଙ୍କ ସହିତ ବେଇମାନି କରିଛି? ନିହାତି କିଛି ଗୋଟେ ହେଇଛି, ନହେଲେ ଆପଣ ଆଉ କାହା ପାଉଁଜି ଦେଖିକି ଏମିତି ଇମୋସନାଲ୍ କ'ଣ ପାଇଁ ହେଇଥାନ୍ତେ? କିଏ ସେ ପୁଅ ଯିଏ ଆପଣଙ୍କୁ କଷ୍ଟ ଦେଇଛି? ପ୍ଲିଜ୍ କୁହନ୍ତୁ।
ଜରୁରୀ ନୁହେଁ ଯେ ସେ କେବଳ ପୁଅ ହିଁ ହେଇଥିବ, କୋଉ ଝିଅ ବି ହେଇଥାଇପାରେ କି ତା ବଦଳରେ ଆଉ କିଏ ବି ହେଇଥାଇପାରେ।
ସେ ଯିଏ କିଏ ବି ହଉ, ମୋତେ ବାସ୍ ତାର ନାଁ ଖାଲି କହିଦିଅନ୍ତୁ, ତାପରେ I swear ମୁଁ ଆପଣଙ୍କୁ କିଛି ବି ଆଉ ପଚାରିବିନି। କୁହନ୍ତୁ କିଏ ସେ?
ମୁଁ ଜାଣିଥିଲି ମିସ୍ ଅମ୍ବିକା, ଆପଣ ଏମିତି ହିଁ ରିଆକ୍ଟ କରିବେ। ସେଇଥିପାଇଁ ଜାଣିଶୁଣି ମୁଁ ଏଇଠି ପାଉଁଜି ରଖିଥିଲି। ଏବେ ଆପଣ ବି ମାନୁଛନ୍ତି ନା ମୁଁ ଆପଣଙ୍କୁ ଟିକେ ଟିକେ ବୁଝିଗଲିଣି ବୋଲି?
ତମେ ମୋତେ ଜମାରୁ ବି ବୁଝିପାରିନ। ଇନଫ୍ୟାକ୍ଟ ଏଠି କେହି ବି କାହାକୁ ବୁଝିପାରୁନାହାନ୍ତି।
କିନ୍ତୁ ମୁଁ ଆପଣଙ୍କୁ ବୁଝିପାରୁଛି and I can prove it. ନିଅନ୍ତୁ, ପଢ଼ନ୍ତୁ ଏଥିରେ କ'ଣ ଲେଖା ହେଇଛି, ନିଅନ୍ତୁ।
ମିସ୍ ଅମ୍ବିକା ଏ ପାଉଁଜିକୁ ଦେଖୁ ଦେଖୁ ଇମୋସନାଲ ହେଇଯିବେ। ତାଙ୍କ ଆଖିରୁ ଲୁହ ଝରି ଆସିବ, କାହିଁକିନା ତାଙ୍କୁ ତାଙ୍କ ପୁରୁଣା କଥା ମନେ ପଡ଼ିବ। ତାଙ୍କୁ କେହି ଜଣେ ଏମିତି ପାଉଁଜି ଦେଇଥିଲା ଆଉ ତାଙ୍କୁ ପ୍ରମିସ୍ କରି।
ଆଉ ମୁଁ ଏଇଟା ବି ଜାଣିଛି ମିସ୍ ଅମ୍ବିକା, ଯିଏ ଆପଣଙ୍କୁ ଏ ପାଉଁଜି ଦେଇଥିଲା ତା ଭିତରେ ଆଉ ଆପଣଙ୍କ ଭିତରେ କ'ଣ କଥାବାର୍ତ୍ତା ହେଇଥିଲା ସେଇଟା ବି ମୁଁ ଜାଣିଛି। ଆଉ ଆପଣ ଯଦି ଚାହିଁବେ ସେଇଟା ଆପଣଙ୍କୁ ମୁଁ ମନେ ବି ପକାଇ ପାରିବି।
ଦେଖ ମିଷ୍ଟର ଦାସ, it's enough ନାଉ। ଆଉ ତମ କଥାରେ ନା ମୋତେ ଜମାରୁ ଇଣ୍ଟରେଷ୍ଟ ନାହିଁ। ଆଉ ତମେ ଯେମିତି ଭାବୁଛ ସେମିତି ବିଲକୁଲ ବି ନୁହଁ, ଓକେ?
ତମେ ଯାହା କହୁଛ କୁହ, ଯେତେ ଲୁଚଉଛ ଲୁଚା, କିନ୍ତୁ ସତ କଥା ହେଉଛି ତମେ ହିଁ ମୋ ମୁକ୍ତି। ଆଉ ଏ କଥା ବହୁତ ଜଲ୍ଦି ତମେ ସମସ୍ତଙ୍କ ସାମ୍ନାରେ ଆକ୍ସେପ୍ଟ ବି କରିବ, ବହୁତ ଜଲ୍ଦି।